ହାଏ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ପାଖାପାଖି 7ଟା ବାଜିଗଲାଣି, ଆପଣମାନେ ଦେଖିପାରୁଥିବେ। ଆଜି ଗୁରୁବାର ଯେହେତୁ ସାଇ ପୂଜା ଅଛି, ତ ପୂଜା ପାଇଁ ବାହାରିଲି ଯିବା ପାଇଁ, ଗାଧେଇ ସାରିଲିଣି। ତ ଚାଲନ୍ତୁ ଦେଖିବା ଆଜି କ'ଣ। ତ ଏବେ ଆମେ ଯାଉଛୁ।
ଏଇ କୁକୁରକୁ ଦେଇଦେ ତୁଳସୀ।
ତ ପୂଜା ସରିଗଲା, ଭୋଗ ଆସନ୍ତୁ ଖାଇବେ। ପୂଜା ପାଖରୁ ଆସିକି ଶୋଇପଡ଼ିଥିଲି, ଏତେ ଜୋର ନିଦ ହେଲା। ସକାଳୁ ଉଠିଥିଲି ଯେହେତୁ ନିଦ ହେଲା, ଶୋଇପଡ଼ିଥିଲି। ଜଷ୍ଟ ବୋଉ ଉଠେଇଲା। ଯେହେତୁ ଆଜି ପୂଜା, ଖାଇବା ଯେଉଁ ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ଭୋଗ ନ ଲାଗିଛି ଖାଇବିନି। ସେଥିପାଇଁ ବିସ୍କୁଟ, ଟପ୍ ବିସ୍କୁଟ ଖାଉଛି। ଚା ବି ପିଅନ୍ତି, ଆଉ ଚା ବସେଇଛି, ହେଇନି। ହେଲା ପରେ ଚା ଟିକେ ପିଇବି, ଦେନ୍ ତାପରେ ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଯାଇକି ଖାଇବି। ଏବେ 12:30 ଟାଇମ୍ ହେଇଗଲାଣି। ମୁଁ ଶୋଇଥିଲି, ଖାଇନି ଏଯାଏଁ, ଭୋଗ ଲାଗିନି ଠାକୁରଙ୍କ ପାଖକୁ। ବର୍ତ୍ତମାନ ଆମେ ଯିବୁ। ଭୋକ ଜୋରରେ କଲାଣି, ଭୋକ ମାନେ ବହୁତ ଭୋକ। ଆଳତି ପାଇସାରିଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ଭୋଗ ସରିଲାଣି, ଭୋଗ ପାଇକି ଗଲେ ଯାଇକି ଖାଇବି। ବହୁତ ଲେଟ୍ ହେଲାଣି। ଆଶା କରୁଛି ଆପଣମାନେ ଖାଇସାରିଲେଣି। ସ୍ପେଶାଲ ଥାଳିରେ ଆଜି ହେଉଛି ଅରୁଆ, ସେଥିରେ ଘିଅ ଆଉ ଲେମ୍ବୁ ଚିପୁଡ଼ା ହେଇଛି, ମିକ୍ସ ଖଟା, ଦେନ୍ ବାଇଗଣ, ଟମାଟୋ, ଭେଣ୍ଡି, ଆଳୁ ସବୁ ତେଲରେ ଭଲରେ ଭଜା ହେଇଥିଲା। ତାପରେ ଗୋଟେ ଦଳା, ଡାଲମା ଆଉ ଭଜା। ଆସନ୍ତୁ କିଏ ମୋ ସହିତ ଖାଇବେ। ଦେଖିପାରୁଥିବେ, ଜଷ୍ଟ ଖାଇକି ଉଠିଲି, ଭୋକ ପୁରା ଜୋରରେ ଭୋକ। ଆସିକି ଖାଇଲେ ଆପଣମାନଙ୍କ ସହିତ ସେୟାର କରୁଛି ଆଜି କ'ଣ କ'ଣ ହେଇଥିଲା। ଯେହେତୁ ଗୁରୁବାର ଅରୁଆ, ଆଉ ମୁଁ ତ ଖାଇସାରିଲିଣି, ଆପଣମାନେ ସିଓର, ଟାଇମ୍ ଆସିଗଲାଣି 2ଟା, ଆପଣମାନେ ସିଓର ଖାଇସାରିବେଣି। ଆଉ ହଁ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ଲାଷ୍ଟ କହିଲେ ଆଉ କହିବିନି। ଆପଣମାନଙ୍କୁ ଭଲ ଲାଗିଲା ମୋତେ ନିଶ୍ଚିନ୍ତ କରିବେ। ସାଇବାବା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।